ରମ୍ଭା ଗାୟତ୍ରୀ ଶକ୍ତିପୀଠ ତରଫରୁ ଜିଲ୍ଲାସ୍ତରୀୟ 72ତମ ବନମହୋତ୍ସବ ପାଳିତ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରମ୍ଭା ସହରର ପ୍ରାଣୀ ଚିକିତ୍ସାଳୟ ପରିସରରେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଓ ଗାୟତ୍ରୀ ପରିବାର ବିଶ୍ୱମଙ୍ଗଳ ଗୋ କଲ୍ୟାଣ ସମିତି ରମ୍ଭାର ମିଳିତ ସହଯୋଗରେ ବୃକ୍ଷ ଗଙ୍ଗା ଅଭିଯାନ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ 72ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଗଞ୍ଜାମ ବ୍ଲକ ଗାୟତ୍ରୀ ପରିବାରର ବରିଷ୍ଠ କାର୍ଯ୍ୟକର୍ତ୍ତା ଇ ରାମରାଓ ରେଡ୍ଡି, ଇ ତାରକେଶ ରେଡ୍ଡି ଓ ପରିବ୍ରାଜକ ଧରମ ଦାସଙ୍କ ବେଦମନ୍ତ୍ର ଧ୍ୱନିରେ ଯଜ୍ଞ ବ୍ୟବସ୍ଥା ମଧ୍ୟରେ ପବିତ୍ର ବୃକ୍ଷ ପୂଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବାନନ୍ଦ ପାତ୍ର, ମୁଖ୍ୟ ଅତିଥି ରମ୍ଭା ପୂର୍ତ୍ତ ବିଭାଗର ସହକାରୀ ନିର୍ବାହ ଯନ୍ତ୍ରୀ ପ୍ରଦୀପ୍ତ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବିକାଶ ଚନ୍ଦ୍ର ବେହେରା, ରମ୍ଭା ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରିୟଦର୍ଶୀ ପ୍ରହରାଜ, ରମ୍ଭାର ପ୍ରାକ୍ତନ ନଗରପାଳ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ପଣ୍ଡା, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦକ୍ଷିଣ ପୂର୍ବ ଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର, ଖଲିକୋଟ ଡକ୍ଟର ଅବଦୁଲ କଲାମ, ଜନକଲ୍ୟାଣ ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମାଜସେବୀ ଉମେଶ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବନାଞ୍ଚଳ ଅଧିକାରିଣୀ ରଶ୍ମିତା ଜେନା, ସମ୍ମାନିତ ବକ୍ତା ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ଯୋଗଦେଇ ପ୍ରକୃତି ପରିବେଶ ସୁରକ୍ଷା ପାଇଁ ବୈଶ୍ୱିକ ମହାମାରୀ କରୋନା କାଳରେ ସନ୍ତୁଳିତ ପରିବେଶରେ ଭୂତାଣୁଜନିତ ପ୍ରକୃତି ପୀଡ଼ିତ ଦୁର୍ବିପାକ ମଣିଷ ସମାଜ ପାଇଁ ଆହ୍ୱାନ ହୋଇଥିବା ବେଳେ ବୃକ୍ଷରୋପଣ ଜରୁରୀ ହୋଇପଡ଼ିଛି। କଳକାରଖାନାରୁ ଅପ୍ରାକୃତିକ ଅମ୍ଳଜାନ ସଂଗ୍ରହ ଅପେକ୍ଷା ବୃକ୍ଷରୋପଣ ମାଧ୍ୟମରେ ପ୍ରାକୃତିକ ଅମ୍ଳଜାନ ପରିବେଶ ନିମନ୍ତେ ଅଧିକ ହିତକାରକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗାୟତ୍ରୀ ପରିବାର ବିଶ୍ୱମଙ୍ଗଳ ଗୋକଲ୍ୟାଣ ସମିତିର ମୁଖ୍ୟ ସଂଯୋଜକ ପଞ୍ଚାନନ ଖଟୁଆ ଓ ଗୌରାଙ୍ଗ ପଠନ ଶାଖା ସଂଯୋଜକ ପ୍ରକୃତି ବନ୍ଧୁ ଶିକ୍ଷକ ଶେଷଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପବିତ୍ର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବନରକ୍ଷୀ ଛବିରାଣୀ ବେହେରା, ବନ କର୍ମଚାରୀ ଅର୍ଜୁନ ପାତ୍ର, ଚିନ୍ତାମଣି ବେହେରା, ପ୍ରାଣୀଧନ ନିରୀକ୍ଷକ କେଶବ ଚନ୍ଦ୍ର ସାହୁ, ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରା, ଗଣେଶ ଚନ୍ଦ୍ର ବେହେରା, ପତଞ୍ଜଳି ଯୋଗଗୁରୁ ରବୀନ୍ଦ୍ର ବେହେରା, ଆମ୍ବେଦକର ଶ୍ରମିକ ସଂଘର ସଭାପତି ଭୀମସେନ ବେହେରା, ଆନନ୍ଦ ସାହୁ, ଝଡ଼ିଆ ନାହାକ, ଉମାକାନ୍ତ ସାହୁ, ଲିଙ୍ଗରାଜ ପାତ୍ର, ଉପେନ୍ଦ୍ର ବେହେରା, ଲମ୍ବୋଦର ମହାନ୍ତି, ଶିଶୁପାଳ ବେହେରା, ବିଏନ୍ ମିଶ୍ର, ସୁଦାମ ନାହାକ, ଗଛମଣିଷ ଗିରିଧାରୀ ପ୍ରମୁଖ ଉପସ୍ଥିତ ରହି ଶତାଧିକ ଅଁଳା, ବେଲ, ଅଶୋକ, ପିଜୁଳି, ନିମ, ବଉଳ, କଦମ୍ବ, ଅମଳା, ଅର୍ଜୁନ ପ୍ରଭୃତି ଚାରା ରୋପଣ କରିଥିଲେ। Bureau news, Utkal mail TV.